ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ। ଥମ୍ବନେଲ ଦେଖିକି ତ ଆପଣ ଜାଣି ସାରିଥିବେ ଆଜି କ'ଣ ମୁଁ ଆଣିଛି ଭିଡ଼ିଓ, ତ ତଥାପି ମୁଁ ଏକ୍ସପ୍ଲେନ୍ କରିଦେଉଛି। ମୋର ବ୍ୟାଚଲର ମିଲ୍ ପାର୍ଟ 1କୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ ନେଇ ଆସିଛି ବ୍ୟାଚଲର ମିଲ୍ ପାର୍ଟ 2। ସେଥିରେ ଆଜି ମୁଁ ଆଣୁଛି ବିହାର ଆଉ ୟୁପିର ସ୍ପେଶିଆଲ ଭାତ ଡାଲ ଚୋଖା। ସେଇଟାକୁ ଆଜି ବନେଇବା, ଗୋଟିଏ କୁକରରେ ହିଁ ବନେଇବା, ଏକା ସାଙ୍ଗରେ ବନେଇବା। ତା ସହିତ ଚୋଖାଟାକୁ ଗୋଟେ ସ୍ପେଶାଲ ମସଲାରେ ବନେଇବା। କେମିତି କରିବା ଆସନ୍ତୁ ଦେଖିବା ଡାଇରେକ୍ଟ। ଆଉ ବେଶୀ ବକବକ ହବନି, କାହିଁକିନା ମୋ ବକବକ କେବେ ବି ଖତମ ହବନି। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା।
Audio Jungle.
ପ୍ରଥମେ ତ ଆମେ ଲଗେଇଦେବା ଗ୍ୟାସ୍। ଗ୍ୟାସ୍ ଲଗେଇବା ତ ସମସ୍ତେ ଜାଣିଥିବେ ନା ନାହିଁ? ଯଦି ଶିଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ଗୋଟେ ବନେଇଦେବି ଭିଡ଼ିଓ ସେଥିପାଇଁ। ତାପରେ କୁକର ଚଢ଼େଇବା। କୁକରରେ ମୁଁ ନେଇଛି ଅଧା କପ୍ ଡାଲି ନେଇଛି। ଅଧା କପ୍ ଏଥିପାଇଁ ନେଇଛି, ମୁଁ ଜଣିଏ ଖାଇବି, ସେଥିପାଇଁ ବୋଲି ମୁଁ ଜଣଙ୍କ ପାଇଁ ଜଣଙ୍କ ହିସାବରେ ନେଇଛି। ଆଉ ଭଲସେ ଧୋଇ ଦେଇଛି ଡାଲିଟାକୁ। ଡାଲିଟାକୁ ଧୋଇକିରି ଡାଇରେକ୍ଟ କୁକରରେ ପକେଇ ଦେଇଛି। କୁକରରେ ଡାଇରେକ୍ଟ ପକେଇଦେବେ। ଆଉ ଅଧା କପ୍ ଡାଲିକୁ ପକେଇବେ 2 କପ୍ ପାଣି। 2 କପ୍ ପାଣି ଭଲସେ ଦେଇଦେବେ। ତାପରେ କ'ଣ କରିବେ, ଏମିତି ଟିକେ ସାଇଡ୍ କରିଦେଇଥିବେ ଡାଲିଟାକୁ। ତାପରେ ଆମେ ଆଉ ଗୋଟେ ଜିନିଷ ନେବା। ମୁଁ ଚାଉଳଟାକୁ ଭଲ ଭାବରେ ଧୋଇ ଦେଇଥିଲି। ଚାଉଳଟାକୁ ଭଲ ଭାବରେ ଧୋଇ ଦେଇଥିଲି। ଚାଉଳଟାକୁ ଏଇଥିରେ ପକେଇଦେବା। ତାପରେ ସେ ଡାଲିଟାକୁ ଏମିତି ସାଇଡ୍ କରିଦେଇକି ଏଇ ମଝିରେ ଥୋଇଦେବା ଚାଉଳ। ତାପରେ ଚାରିପଟକୁ ଖେଳେଇଦେବା, ଏମିତି ରଖିଦେବା ଚାଉଳ। ଆଉ ଚାଉଳରେ ପାଣି ଦେବା। ମୁଁ 1 କପ୍ ଚାଉଳ ନେଇଛି, ସେଇ ଅନୁସାରେ ମୁଁ ଦେବି 1 କପ୍ ପାଣି। ଆଉ ଜଷ୍ଟ ଟିକିଏ ଦେଇଦେବି ପାଣି, ଯେମିତିକି ମୋର ଚାଉଳଠୁ 1 ଇଞ୍ଚ ଭଳିଆ ପାଣି ଅଧିକ ଟିକେ ରହିବ, ସେଥିପାଇଁ ମୁଁ ଦେଇଦେଲି। ତା ସହିତ ମୁଁ 2ଟା ଆଳୁକୁ କ'ଣ କରିଥିଲି ନା ଏମିତି ପିଲ୍ କରିଦେଇଥିଲି। ସେଇଟାକୁ କ'ଣ କରିବି ନା ମୁଁ ଏଇ ସାଇଡ଼ରେ ଥୋଇଦେବି। ଆଉ 2ଟା ଆଉ ଗୋଟେ ଟମାଟୋକୁ ଫାଳ କରିଦେଇଥିଲି, ଏଇଟାକୁ ମୁଁ ଏମିତି କରିକି ସାଇଡ଼ରେ ଥୋଇଦେବି। ଏବେ ଆଉ ଆମକୁ କିଛି କରିବାକୁ ପଡ଼ିବନି। ଆମେ ଏଥିରେ ଟିକେ ମସଲା ପକାଇବା। ଡାଲି ପାଇଁ ମସଲା ପକାଇବା। ଆମେ ଟିକେ ହଳଦୀ ପକାଇଦେବା, ହାଫ୍ ଟି ସ୍ପୁନ୍ର ହଳଦୀ ପକାଇଦେବେ। ଆଉ ଲୁଣ ପକାଇଦେବେ, 1 ଟି ସ୍ପୁନ୍ ପକାଇବେ। 1 ଟି ସ୍ପୁନ୍ ସଫିସିଏଣ୍ଟ ହେବ, କାହିଁକିନା ଆମେ ଦେଇଛେ 2 କପ୍ ପାଣି। ତାପରେ ହଁ, ଆଉ ଗୋଟେ କଥା ରହିଲା, ଚାଉଳରେ ବି ଆମେ ପକାଇଦେବା, ଲୁଣ ଟିକେ ପକାଇଦେବା, ହାଫ୍ ଟି ସ୍ପୁନ୍ ପକାଇବା। ଆଉ ଏଠି ଚାଉଳରେ ଆଉ ଗୋଟେ ଜିନିଷ ପକାଇବା, ଘିଅ। ଘିଅ ନିହାତି ଦେବେ, କାହିଁକିନା ଚାଉଳ ଆମର ଗୋଟା ଗୋଟା ଯେମିତି ରହିବ, ସେଥିପାଇଁ ମୁଁ ଟିକେ ଅଧିକ କରି ଘିଅ ଦେଇଦେଉଛି। ଆଉ ଗୋଟେ ଜିନିଷ କହିବି, ଏଇ ଯେଉଁ ଆଙ୍ଗୁଠିରେ ଟିକେ ବଳିଯିବ, ସେଇଟାକୁ ଟିକେ ଚାଟିଦେବେ। ଏବେ ଆମେ ଆଉ ଗୋଟେ ଜିନିଷ ଏଥିରେ ବି ପକେଇବା, ସେଇଟା ହେଉଛି ସୋରିଷ ତେଲ। ସୋରିଷ ତେଲ ଆମେ ଟିକେ ଡାଲିରେ ପକେଇଦେବା, ଯେଉଁଟାକି ସୋରିଷ ତେଲର ଫ୍ଲେଭରଟା ଆମର ଡାଲିରେ ପୁରା ଇଏ ହେବ, ପୁରା ମିଶିଯିବ, ମସ୍ତ ଯେମିତି ଲାଗିବ ଖାଇବାକୁ। ତେଣୁକରି ମୁଁ ଏଠି 1 ଟେବୁଲ ସ୍ପୁନର ସୋରିଷ ତେଲ ପକେଇଲି। ତାପରେ ଏବେ ଆମର ଆଉ କିଛି କାମ ନାହିଁ। ଆମେ କ'ଣ କରିବା, ଲଗେଇଦେବା, ଲିଡ୍ ଲଗେଇଦେବା। ଲିଡ୍ ଲଗେଇ ଦେଇକି ଏବେ ଆମେ ନେବା 4ରୁ 5ଟା ସିଟି ନେବା ମ୍ୟାକ୍ସିମମ୍। 4-5ଟା ସିଟିରେ ଆମର ଇଏ ହେଇଯିବ। କିନ୍ତୁ ମୁଁ ଗୋଟେ ଜିନିଷ ଭୁଲ କରିଦେଇଛି, ସେଥିପାଇଁ ମୁଁ ଗ୍ୟାସଟାକୁ ବନ୍ଦ କରୁଛି। ଆଉ ଥରେ ଆପଣଙ୍କୁ କହୁଛି ସେଇଟା କ'ଣ ନା, ଆମେ ଚାଉଳଟାକୁ ବନ୍ଦ କରିବାକୁ ପଡ଼ିବ। ତେଣୁକରି ମୁଁ ଏଟାକୁ ଟାଇଟ୍ରେ ଦଉନି, ଜଷ୍ଟ ଖାଲି ୟା ଉପରେ ଏମିତି ଥୋଇ ଦେଉଛି। ମୁଁ ଗୋଟେ ଟିଫିନଟେ ନେଇଛି ଆକ୍ଚୁଆଲି, ସେ ଟିଫିନର କଭରଟାକୁ ମୁଁ ପୁରା ଟାଇଟ୍ କରିକି ଦଉନି, ଜଷ୍ଟ ଖାଲି ଘୋଡ଼େଇ ଦେଇଛି।
ଯେଉଁଥିରେ କି ଆପଣଙ୍କର ଚାଉଳଟା ଯଦି ବି ଉଠି ଯାଉଛି ଉପରକୁ, ତାହେଲେ ଡାଲିରେ ପଡ଼ିଯିବ, ନହେଲେ ଯେମିତି ଟାଇଟ୍ ହେଇଗଲେ ତେଣୁ ଭିତରେ ବ୍ରସ୍ ବି କରିଯାଇପାରେ। ସେଥିପାଇଁ ବୋଲି ମୁଁ ଏଟାକୁ ଭୁଲି ଯାଇଥିଲି, ସେଥିପାଇଁ ଆପଣଙ୍କୁ ଆଉ ଥରେ ଖୋଲିକିରି ଦେଖେଇ ପାରିଲିନି। ମୁଁ ଲିଡ୍ ଖୋଲିକିରି ଆଉ ଥରେ ଲଗେଇଲି। ତାପରେ ଏବେ ପୁଣି ଥରେ ଲିଡ୍ ଲଗାଉଛି। ଲିଡ୍ ଲଗେଇକି ଗ୍ୟାସ୍ ଲଗେଇବି। ମୁଁ ହାଇ ଫ୍ଲେମ୍ରେ ନେବି 5ଟା ସିଟି। 5ଟା ସିଟିରେ ମୋର ହେଇଯିବ ଅଲରେଡ଼ି, ମୁଁ ଯେତିକି ଭାବୁଛି। ତଥାପି ଟ୍ରାଏ କରିବା, ଯଦି ନହେଲା ଆଉ ଗୋଟେ ଏକ୍ସଟ୍ରା ସିଟି ନେବା, 6ଟା ସିଟି। 6ଟା ସିଟିରେ ଆରାମରେ ହେଇଯିବ। ଚାଲନ୍ତୁ, ଯେତେବେଳେ ଯାଇ 5ଟା ସିଟି ଆସୁଛି, ତା ଭିତରେ ଆମେ ଆଉ ଗୋଟେ ଜିନିଷ କରିଦେବା। ଆଉ ଗୋଟେ ଜିନିଷ ଯୋଉ କରିବା ବୋଲି କହିଲି, ମୁଁ ଏଠି ନେଇଛି ହେମଦସ୍ତା, ଯୋଉଟାକୁ ହିନ୍ଦୀରେ ଖଲବତ୍ତା ବୋଲି କହନ୍ତି। ସେଥିରେ ମୁଁ ପକଉଛି ଯୋଡ଼େ ଲଙ୍କା, ଯୋଡ଼େ ଲଙ୍କା ପକେଇ ଦଉଛି। ଆଉ ରସୁଣ 4-5ଟା କ୍ଲୋଭ୍ସ ପକଉଛି। ଆଉ ସେତିକି ଛେଚିକି ପୁରା ଗୋଟେ ବଢ଼ିଆ ସେ ମସଲା ବନେଇଦେବା ଆମ ଚୋଖା ପାଇଁ। ଚୋଖାରେ ଆଉ କ'ଣ କ'ଣ ପକେଇବା ମୁଁ ସେଇଟା ଦେଖାଉଛି। ଏବେ ଦେଖିଲେ ଆପଣ ସ୍କିପ୍ କରିକି ପୁଣି ଆପଣ ନିଜ ନିଜର ଆରମ୍ଭ କରିଦେବେ। ତେଣୁକରି ମୁଁ ୱେଟ୍ କରନ୍ତୁ, ଭିଡ଼ିଓରେ ଲାଷ୍ଟକୁ ହିଁ ମୁଁ ଦେଖେଇବି। ସସ୍ପେନ୍ସ ରହିଲେ ଆପଣଙ୍କୁ ଟିକେ ମଜା ଲାଗିବ ନା, ସେଥିପାଇଁ ମୁଁ ଟିକେ ସସ୍ପେନ୍ସ ରଖି ରଖିକି କାମ କରୁଛି। ବଢ଼ିଆ ସେ ମସଲା ବନେଇ ଦେଇଛି। ଉଫ୍, କି ବାସ୍ନା! ଆଉ ୱେଟ୍ କରି ହଉନି, 4-5ଟା ସିଟି ଆସିଯାଉ, ତା ଭିତରେ ଆମେ ଟିକେ ରେଷ୍ଟ ନେଇଯିବା। ତାପରେ ଆପଣ ଦେଖିବା ଡାଇରେକ୍ଟ ଆମର 4-5ଟା ସିଟି ଆସିଲା ପରେ। ଫାଇନାଲି ପାଖାପାଖି 20-25 ମିନିଟ୍ ପରେ 5ଟା ସିଟି ଆସିଯାଇଥିଲା। 5ଟା ସିଟି ପରେ ମୁଁ ଆସିଲି ଇଏ କରିବାକୁ। ଏବେ ମୋର ପୁରା ଗ୍ୟାସ୍ ପୁରା ଇଏ ହେଉଛି, ଆପଣଙ୍କୁ ସାଉଣ୍ଡ ବି ଶୁଭିଥିବ। ମୋତେ ଆଜି ଆକ୍ଚୁଆଲି ଗୋଟେ ସାଙ୍ଗଟେ ଫୋନ୍ କରିକି ଦେଖିକିରି କହିଲା ଭିଡ଼ିଓ, ମୋର ଫାଷ୍ଟ ଭିଡ଼ିଓରେ ମୁଁ କ'ଣ କରିଥିଲି ନା, ଏମିତି ସିଟିଟାକୁ ଡାଇରେକ୍ଟ ଏମିତି ଖୋଲିକିରି ଲିଡ୍ଟାକୁ ଖୋଲି ଦେଇଥିଲି। କିନ୍ତୁ ସିଏ ମୋତେ କହିଲା, ଭାଇରେ, ଯାହା କରୁଛୁ କରେ, ଆମେ ବ୍ୟାଚଲର ପିଲା ନା, ବେଶୀ କିଛି ନଲେଜ ନାହିଁ। କିନ୍ତୁ ସେ କହିଲା କି ସିଟିଟା କାଢ଼ିକି ସବୁବେଳେ ତୁ ଇଏ କରୁଥିବୁ। ସେଥିପାଇଁ ମୁଁ କ'ଣ କଲି ନା, ସିଟିଟା କାଢ଼ି ଦେଉଛି। କାଢ଼ି ଦେଇକିରି ଏବେ ମୁଁ ଖୋଲିବା ପୂର୍ବରୁ ଆଗ ଆପଣଙ୍କୁ ଲଗାଉଛି, ତାପରେ ଇଏ କରିବି। ଏବେ ଦେଖାଉଛି ମୁଁ ଆପଣଙ୍କୁ ଖୋଲିକିରି, ଦେଖନ୍ତୁ। ଦେଖାଉଛି ଆପଣଙ୍କୁ ଭାତ, ଡାଲି, ଆମର ଆଳୁ ବି ପୁରା ସିଝିଗଲା ଭଳିଆ ଦେଖା ତ ଯାଉଛି। ମୁଁ ଦେଖୁଛି, ତାତିଛି ଏଇଟା ବହୁତ। ଗୋଟେ ମିନିଟ୍, ମୁଁ ଏଟାକୁ ଛୁରୀରେ ଉଠଉଛି। ଓ ସରି, ୱାଓ, ଭାତ ବି ପୁରା ହେଇଯାଇଛି ରେ ଭାଇ, କେତେ ମସ୍ତ! ଗୋଟିଏ ଥରକରେ ସବୁ କିଛି ହେଇଗଲା। ଦେଖାଉଛି ମୁଁ ଆପଣଙ୍କୁ, ଆପଣ ଯଦି ଅବିଶ୍ୱାସ ବି ହେଉଥିବ, ଦେଖନ୍ତୁ। ଭାତ ବି ମୁଁ ପୁରା ଇଏ କରୁଛି, ଦେଖନ୍ତୁ, ପୁରା ସ୍ମାସ୍ ହେଉଛି। ତ ଭାତ ବି ପୁରା ପରଫେକ୍ଟ ହେଇଛି। ଏବେ ଆମେ ଭାତଟାକୁ ଆଗ ଫାଷ୍ଟ ଆଳୁଟାକୁ ବାହାର କରିଦେବା ଗୋଟେ ଜାଗାକୁ। ଏବେ ମୁଁ ଆଳୁକୁ କାଢ଼ୁଛି, ତାତିଛି ଆଳୁ। ଓ ଦେଖନ୍ତୁ ଆପଣ ନିଜେ, କେତେ ବଢ଼ିଆ ସେ ସିଝି ହେଇଛି ଆଳୁ। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଏଇଟା ମୁଁ ସାଇଡ଼ରେ ରଖୁଛି, ଟିକେ ଥଣ୍ଡା ହେବାକୁ ଦେଉଛି ଆଳୁକୁ, ତାପରେ ଆମେ ଇଏ କରିବା। ଏବେ ଚାଉଳଟାକୁ ବାହାର କରିଦେଉଛି, ଗୋଟେ ଥରକେ ବାହାର କରିଦେଉଛି, ଯାହା ହବ। ଆପଣ ଦେଖନ୍ତୁ, ଡାଲି ବି ଆମର ପୁରା ବଢ଼ିଆ ସେ ଇଏ ହେଇଯାଇଛି, ସିଝି ଯାଇଛି। ଆମେ ଏଇ ଯେଉଁ ଟମାଟୋକୁ କ'ଣ କରିବା, ୟାରି ଭିତରେ ହିଁ ସ୍ମାସ୍ କରିଦେବା। ଆଉ ୟା ଦେହରେ ଗୋଟେ ଛୁଙ୍କ ଲଗେଇଦେବା, ସୋରିଷ ଟିକେ ତେଲରେ ଗରମ କରିକି ଆଉ ଇଏ କରିକି ୟା ଦେହରେ। ଆପଣଙ୍କୁ ଯଦି ଟିକେ ପାଣିଆ ଦରକାର, ତେଣୁକରି ଆପଣ ଟିକେ ପାଣିଆ ଦେଇପାରିବେ। ମୋର ଟିକେ ଏମିତି ବହଳିଆ ଡାଲି ଦରକାର, ସେଥିପାଇଁ ମୁଁ ଟିକେ ବହଳିଆ କରିଛି। ଭାତ ସହିତ ଆକ୍ଚୁଆଲି ପାଣିଆ ଡାଲି ହିଁ ଟିକେ ଭଲ ଲାଗେ, ସେଥିପାଇଁ ଆପଣ ଚାହିଁଲେ ଯଦି ପାଣିଆ ଡାଲି ଟିକେ କରିପାରିବେ। ତଡ଼କା ପାଇଁ ମୁଁ ଫାଷ୍ଟ ନେଇ ଆସିଛି ତଡ଼କା ପ୍ୟାନ୍ ଗୋଟେ। ମୁଁ ଫାଷ୍ଟ ଗ୍ୟାସ୍ ଲଗେଇ ଦେଉଛି। ଗ୍ୟାସ୍ ଲଗେଇକି ତଡ଼କା ପ୍ୟାନ୍ ଚଢ଼େଇ ଦେଉଛି। ଉପରେ ତଡ଼କା ପ୍ୟାନ୍ ଟିକେ ଗରମ ହେଲା ମାତ୍ରେ ଆପଣ ପକେଇଦେବେ ଟିକେ ସୋରିଷ ତେଲ। ସୋରିଷ ତେଲର ଆକ୍ଚୁଆଲି ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ଥାଏ, ସେଥିପାଇଁ ଆପଣ କ'ଣ କରିବେ, ସେଇଟାକୁ ଟିକେ ଭଲସେ ଗରମ କରିବାକୁ ଦେବେ, ନହେଲେ ତା ଯେଉଁ କଡ଼ା ସ୍ମେଲଟା ହିଁ ବା ଆପଣଙ୍କ ରେସିପିକୁ ନଷ୍ଟ ବି କରିଦେଇପାରେ। କଞ୍ଚା ଖାଇବାକୁ ଭଲ ଲାଗେ, ଆଳୁ ଚକଟା କି ଚୋଖା ଫୋଖାରେ ଭଲ ଲାଗିବ। ଆକ୍ଚୁଆଲି ଚୋଖା କ'ଣ ଆପଣ ମୁଁ ଫାଷ୍ଟ କହିଦେଉଛି, ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଚୋଖା ହେଉଛି ବିହାରରେ ଚୋଖା କହନ୍ତି, ଓଡ଼ିଆରେ ଆମର ଆଳୁ ଭର୍ତ୍ତା କହନ୍ତି, ଆଳୁ ଚଟନି କହନ୍ତି, ଆଳୁ ଚକଟା ବି କହନ୍ତି, କେତେ କୋଉଠି କ'ଣ କହନ୍ତି। ତେଣୁକରି ଏ ରେସିପିଟା ଆକ୍ଚୁଆଲି ଫେମସ୍ ହେଲା ବିହାର ଆଉ ୟୁପିରେ। ସେଠି ଚୋଖା କହନ୍ତି ବୋଲି ମୁଁ ଖାଲି ଚୋଖା ଚୋଖା ହେଉଛି, ନହେଲେ ଆମର ଏଇଟା ଆଳୁ ଭର୍ତ୍ତା ହିଁ କୁହନ୍ତି। ଭାତ, ଡାଲି, ଆଳୁ ଭର୍ତ୍ତା ଆମେ କଲେ ଗୋଟିଏ କୁକରରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15 ମିନିଟରେ ରେସିପି ହେଲା। ଏଇଟା ଆମର ବ୍ୟାଚଲର ରେସିପିରେ ଯାଉଛି ବୋଲି ମୁଁ ଆଜି ଆପଣଙ୍କୁ ଦେଖେଇଲି। ଆପଣ କରନ୍ତୁ ସେଇଭଳିଆ। ଏବେ ମୋର ତେଲ ଗରମ ହେଇଯାଇଛି। କଥାରେ କଥାରେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଥିଲି। ତ ଫାର୍ଷ୍ଟ ମୁଁ କ'ଣ କରିବି, ଏଥିରେ ସୋରିଷ ତେଲ, ସରି, ସୋରିଷ ଟିକେ ପକେଇବି, ମାନେ ମଷ୍ଟାର୍ଡ ଟିକେ ପକେଇଦେଲି। ତେଲ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ତା ସହିତ ମୁଁ ଏଥିରେ ପକେଇବି ଶୁଖିଲା ଲଙ୍କା। ମୁଁ ଶୁଖିଲା ଲଙ୍କା ଗୋଟାକୁ ପୁରା ଇଏ କରିଦେଇଛି, କ'ଣ ଚୁନଚୁନା କରିଦେଇଛି, ମାନେ 2 ଖଣ୍ଡ କରିଦେଇଛି, ତାକୁ ପକେଇ ଦେଉଛି। ବଢ଼ିଆ ସେ ଇଏ ହେଲା। ଏବେ ମୁଁ କ'ଣ କରିବି ନା ଡାଲିରେ ଦେଇଦେବି। ଆଉ ଡାଲିରେ ଦେଇକିରି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ତା ସ୍ମେଲଟା ରହିବା ଦରକାର ଆକ୍ଚୁଆଲି, ରହିଲେ ହିଁ ତାର ସ୍ମେଲଟା ଆକ୍ଚୁଆଲି ଲାଗିବ, ତଡ଼କା ହେଲା ବୋଲି ଲାଗିବ। ସେଥିପାଇଁ ବୋଲି ମୁଁ ଇଏ କରିଦେଲି। ତାପରେ ଏବେ ଆମେ ଚାଲନ୍ତୁ ଡାଇରେକ୍ଟ ବନେଇବା ଆଳୁ ଭର୍ତ୍ତା। ଚୋଖା ଚୋଖା ମୁଁ ଆଉ କହିବିନି, ଆପଣ ପୁଣି କହିବେ କି ଖାଲି ବିହାରୀ ହେଇଗଲା। ତେଣୁକରି ମୁଁ ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଆଳୁ ଭର୍ତ୍ତା। ତ ଆଳୁ ତ ଆମର ଭଲ ଭାବରେ ସିଝି ଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଳୁ ପାଇଁ ଆଳୁରେ ଆମେ ଫାଷ୍ଟ ଆଳୁଟାକୁ ପୁରା ସ୍ମାସ୍ କରିଦେବା ଭଲସେ। ଗୋଟେ ଏମିତି ଗିନା ଫିନା ଧରିକି ତାକୁ ଭଲସେ ପୁରା ଚକଟି ଦେବା। ଆପଣ ଯଦି ଅବିଶ୍ୱାସ କରୁଥିବେ, ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ମୁଁ ତାକୁ ଚକଟି ବି ଦେଉଛି। ଗୋଟେ କୁକରରେ ଆମର 15 ମିନିଟରେ ରେସିପି ହେଇଯାଉଛି। ତାହେଲେ ଯଦି ବି ଆପଣ ନୂଆ ନୂଆ ରୁମ୍ ବି ନେଇଛନ୍ତି, ଆପଣଙ୍କୁ କିଛି ଯଦି ଦରକାର ନାହିଁ, କେବଳ କୁକରରେ ଗୋଟେ ନେଇଯାଆନ୍ତୁ ଆଉ ଗୋଟେ ଗିନାଟେ ନେଇଯାଆନ୍ତୁ, ଟିଫିନ୍ ଫିଫିନ୍ ଥିବ ବି ଚଳିବ, ନେଇଯାଆନ୍ତୁ, ସେଇଥିରେ ହିଁ ଆପଣଙ୍କର କାମ ହେଇଯିବ। ବେଶୀ କିଛି ଜିନିଷ ବି ନେବାକୁ ପଡ଼ିବନି। ଆକ୍ଚୁଆଲି ମୁଁ ଏବେ ଏଇଟାକୁ ଟିକେ ସ୍ମାସ୍ କରିଦେଇଛି। ଏବେ ଆମେ ହାତରେ ହିଁ କରିବା। ଏବେ ମୁଁ ଗୋଟେ ଆପଣଙ୍କ ଆଗେ ପୂର୍ବରୁ ଟିକେ କରିଥିଲି, ରସୁଣ ଆଉ ଲଙ୍କାକୁ ଇଏ କରିଦେଇଥିଲି, କ'ଣ ଛେଚିଥିଲି ଇଏ ହେମଦସ୍ତାରେ। ଏବେ ମୁଁ ସେଇଟାକୁ ପକେଇ ଦେଉଛି। ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ବି ପକେଇ ପାରିବେ, ପକେଇକି ଟିକେ ଛେଚି ଦେଇଥିବେ ଯଦି ଧନିଆ ପତ୍ର ଭଲ ଲାଗେ। ମୋତେ ଧନିଆ ପତ୍ର ଭଲ ଲାଗେନି ଏତେ, ସେଥିପାଇଁ ବୋଲି ମୁଁ ପକେଇନି। ତାପରେ ଏଥିରେ ଆମେ ଆଉ ଗୋଟେ ଜିନିଷ ପକେଇବା, ସୋରିଷ ତେଲ। ସୋରିଷ ତେଲ ଟିକେ ପକେଇଦେବେ, ତାର ଯେଉଁ ଫ୍ଲେଭରଟା ରହିବ ସେଇ ଗୋଟିକ ହିଁ ଆପଣଙ୍କର ଭାତକୁ ପୁରା ଭିତରକୁ ପେଲିଦେବ। ଆଉ ପକେଇବେ ଲୁଣ। ଲୁଣ ଟିକେ ନିଜ ସ୍ୱାଦ ଅନୁସାରେ ପକେଇବେ, ମୁଁ କହିପାରିବିନି କେତେ ପକେଇବେ, କାହିଁକିନା ମୋର 2ଟା ବେଳକୁ ମୁଁ ଗୋଟେ ଟି ସ୍ପୁନ୍ର ଲୁଣ ପକାଉଛି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ମୁଁ ତାକୁ ଭଲରେ ହାତରେ ଚକଟି ଦେଉଛି। ଚକଟିକି ଡାଇରେକ୍ଟ ଚାଲନ୍ତୁ ଖାଇବା। ଆଉ ଏ ବାସ୍ନାରେ ସମ୍ଭାଳି ହେଉନି ଭୋକ, ତେଣୁକରି ଚାଲନ୍ତୁ ଡାଇରେକ୍ଟ ଖାଇବା। ମୁଁ ଆଉ ଆପଣଙ୍କୁ କିଛି କହିପାରିବିନି। ଚାଲନ୍ତୁ ଆପଣଙ୍କୁ ସେଇଠି ହିଁ ଦେଖେଇବି ରେସିପି। ସର୍ଭ କରିବା ଚାଲନ୍ତୁ ଡାଇରେକ୍ଟ, ତାପରେ କଥାବାର୍ତ୍ତା ହେବା। ଆଉ ଏବେ ଆମେ ସର୍ଭ କରିବା ଡାଇରେକ୍ଟ। ଏଇଟା ଆମର ଭାତ ଯେଉଁଥିରେ ବନେଇଥିଲି, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତଳ ପଟୁ ବି ସିଝିନା ସିନା ନାହିଁ। ଓଃ, ତାତିଛି କେତେ ଜୋରେ। ତଳ ପଟୁ ସିଝିଛି ନା ନାହିଁ ବି ଆପଣ ଦେଖିଦେବେ ନା। ଦେଖନ୍ତୁ, ମୁଁ ଏଇଟା ଡାଇରେକ୍ଟ ବାହାର କଲି। ଆପଣ ଭାବୁଥିବେ ମୁଁ ଖାଲି ମିଛ କହୁଥିବି। କ'ଣ ଗୋ ତମେ ଏମିତି ଭାବୁଛ ଖାଲି? ଓହ, ବଢ଼ିଆ ହେଇଛି ଭାତ। ଏଇଟା ଆମ ରୁମ୍ରୁ ଆକ୍ଚୁଆଲି ଡେଲି ଖାଇବା ଏମିତି। ଆମେ ଏମିତି ଡେଲି କରିକି ଖାଇଦେଉଛୁ, ଆଉ ଟାଇମ୍ ଲାଗୁନି ଆମକୁ। ଏମିତି ବନେଇକିରି ଖାଇ ଦେଇକିରି ତାପରେ ଦୌଡ଼ିଲୁ ଇଟା କାମକୁ। ଆଉ ଏଇଟା ଦେଖୁଛି ଡାଲି। ଆପଣ ଚାହିଁଲେ ଟମାଟର ସେ ଚୋପାଟାକୁ ଇଏ କରିକି ତାପରେ ତାକୁ ସ୍ମାସ୍ କରିଦେବେ, ବଢ଼ିଆ ସେ ସ୍ମାସ୍ ହେଇଯିବ। ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସେତେବେଳେ କଟା ହେଇନଥିଲା ଆକ୍ଚୁଆଲି, ମୁଁ ସେଥିପାଇଁ ବୋଲି ପିଆଜଟା ଆପଣଙ୍କୁ କହିପାରିଲିନି। ମୁଁ ଏମିତି ପିଆଜଟାକୁ ଲମ୍ବା ଲମ୍ବା କରି କାଟି ଦେଇଥିଲି, ତାକୁ ଇଏ ଗୁଳେଇ ଦେଲି। ଗୁଳେଇକି ଆପଣଙ୍କ ଆଗରେ ଦେଖାଉଛି ଆଉ ଥରେ। ଆଉ ଆପଣ ଭାବୁଥିବେ ମୁଁ କ'ଣ ଏତେ ଏତେ ଖାଉଛି। ଆକ୍ଚୁଆଲି ଆର ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି, ମୁଁ ଟିକେ ଇଟା କାମ କରେ, ସେଥିପାଇଁ ବୋଲି ମୋର ଟିକେ ଖାଇବା ଅଧିକ। ଖଟିଲେ ତ, ଖାଇଲେ ତ ଖଟିବୁ ନା, ସେଥିପାଇଁ ବୋଲି ମୁଁ ଟିକେ ଅଧିକ ଅଧିକ କରି ଖାଏ, ଖରାପ ଭାବିବେନି ମୁଁ ଖାଇବାକୁ ଦେଖିକି, ଆଉ ଲୋଭ ବି ପକେଇବେନି। ଫାଇନାଲି ଆପଣ ଭିଡ଼ିଓ ତ ଦେଖିଦେଲେ ମୁଁ କେମିତି କରିଛି, ଆପଣଙ୍କୁ ପୁରା କୁକର ଭିତର ବି ଦେଖେଇଦେଲି ଆପଣଙ୍କୁ। ସେଥିପାଇଁ କାଳେ ବିଶ୍ୱାସ କରିବେ ନ କରିବେ, ମୁଁ ସେଥିପାଇଁ ଆପଣଙ୍କୁ ପୁରା ସବୁ ଦେଖେଇଲି। ଆପଣ ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଯଦି 15 ମିନିଟରେ କରିବାକୁ ଚାହୁଁଛନ୍ତି, ଏମିତି ହିଁ କରନ୍ତୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଯୋଉଟା ଫାଷ୍ଟରୁ ଦେଖେଇଲି, ଗ୍ୟାସ୍ ଲଗେଇକିରି ମୁଁ ସବୁ ପକେଇଲି, ଆପଣ ସେମିତି ବି କରିପାରିବେ। ନହେଲେ ଆଗ ଗ୍ୟାସ୍ ନ ଲଗେଇକି ସବୁ ଜିନିଷ ରଖିକିରି ତାପରେ ଲିଡ୍ ଲଗେଇକିରି ବି ଆପଣ ଗ୍ୟାସ୍ ଲଗେଇ ପାରିବେ। ମୁଁ କ'ଣ ପାଇଁ ଏତିକି ରଖିଲି? କାହିଁକିନା ମୁଁ ଡାଲି ଫାଲି ସବୁ ଆଗୁଆ ଧୁଆ ଧୁଇ କରିଦେଇଥିଲି, ଡାଇରେକ୍ଟ ପକେଇଲି ତ ଷ୍ଟାର୍ଟ କରିଦେଲି। ସେଥିପାଇଁ ବୋଲି ମୁଁ ଇଏ କଲି, ଆପଣଙ୍କୁ ଫାଷ୍ଟ ଗ୍ୟାସ୍ ଲଗେଇକି ହିଁ ଦେଖେଇଦେଲି। ଆପଣ ଚାହିଁଲେ ଫାଷ୍ଟ ସବୁ ଜିନିଷ ପ୍ରିପାରେସନ୍ କରିଦେବେ, ଡାଇରେକ୍ଟ କୁକର ଚଢ଼େଇବେ, ଗ୍ୟାସ୍ ଲଗେଇବେ, ଷ୍ଟାର୍ଟ କରିବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାନ୍ତୁ। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି ମୋର ଦହି ତଡ଼କାଟା, ନିଶ୍ଚିନ୍ତ ଦେଖନ୍ତୁ। ଆଉ ଦହି ତଡ଼କା ଖାଲି ଭାତରେ ନୁହେଁ, ଆପଣ ଚାହିଁଲେ ରୁଟି ଲଗେଇକି ବି ଖାଇପାରିବେ, ମସ୍ତ ଲାଗିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଏଇଟା 15 ମିନିଟର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ବି ଆପଣଙ୍କ ସାଙ୍ଗମାନେ ବି ଯେଉଁ ବ୍ୟାଚଲର ମାନେ ରହୁଛନ୍ତି, ଅଫିସ ପାଇଁ ଟାଇମ୍ ହେଇଯାଉଛି, ରୋଷେଇ କରିପାରୁନାହାନ୍ତି, ଉପାସରେ ରହୁଛନ୍ତି, ନହେଲେ ଯାଇକି ଉଡୁପିରେ ଖାଉଛନ୍ତି, ନହେଲେ ଦୋସା ଫୋସା ଯାହା ପାରୁଛନ୍ତି ତାହା ଖାଇ ଦଉଛନ୍ତି ଦ୍ୱିପହରେ, ସେମାନଙ୍କୁ ଆପଣ ନିଶ୍ଚୟ ସେୟାର କରନ୍ତୁ ଭିଡ଼ିଓ। ଭିଡ଼ିଓ ସେୟାର କରିକି ଆପଣ ତାଙ୍କୁ ଜଣାନ୍ତୁ କି ଏମିତି ବି 15 ମିନିଟରେ ରୋଷେଇ, ଭାତ, ଡାଲି ବା ଆଳୁ ଭର୍ତ୍ତା 15 ମିନିଟରେ ହେଇଯାଉଛି। ଆଉ ମୋର ଫେଭରାଇଟ୍ ଖାଦ୍ୟ ହେଲା, ମୁଁ ଯେତେବେଳେ ପିଲାବେଳେ ଥିଲି, ସ୍କୁଲ ଯାଉଥିଲି, ମୋର ଭାତ, ଡାଲି, ଆଳୁ ଭର୍ତ୍ତା ହେଇଗଲେ ମୁଁ ବି ଖାଇ ଦେଇକିରି ପଳଉଥିଲି ସ୍କୁଲ। ମୋର ଫେଭରାଇଟ୍ ଖାଦ୍ୟ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ କେମିତି ଲାଗିଲା ଭିଡ଼ିଓ ଯେମିତି ହେଲେ ଜଣାନ୍ତୁ। ଆଉ ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ବି ସେମିତି ହିଁ ଭଲ ପାଇବା ଦିଅନ୍ତୁ, ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲକୁ ଗ୍ରୋ କରିବାକୁ ମୁଁ ବହୁତ ଚେଷ୍ଟା କରୁଛି, ଆପଣମାନେ ବି ମୋ ସହିତ ସାମିଲ ହୁଅନ୍ତୁ, ଯେଉଁଥିରେ କି ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ଲାନ୍ କରିବା, ବଢ଼ିଆ ବଢ଼ିଆ ଜିନିଷ ଇଏ କରିବା। ମୁଁ ଆପଣମାନଙ୍କ ପାଖକୁ ଯିବି, ଯଦି ସେତିକି ଭଲ ପାଇବା ଆପଣଙ୍କର ରହୁଛି, ତାହେଲେ ମୁଁ ଆପଣମାନଙ୍କ ପାଖକୁ ଯିବି। ଆପଣ ପାଖକୁ ଯାଇକି ଆପଣଙ୍କ ସହିତ ରୋଷେଇବାସ କରିବା, ନହେଲେ ମିଶିକିରି ମଜା କରିବା ଆଉ ବ୍ଲଗ୍ କରିବା। ଆଉ ତ ଦେଖା ହବ ନେକ୍ସଟ ଟ୍ରାଭେଲ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ଆଉ ଆସୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ ଟିକେ କରିଦିଅ।